ଧନ୍ୟବାଦ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଦୁଇଦିନିଆ ଏଇ ଯେଉଁ କାର୍ଯ୍ୟକ୍ରମ କୃଷି ଓଡ଼ିଶା 2025ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା ମହାଶୟ, କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ମହାଶୟ, କୃଷି ବିଭାଗର ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ମହାଶୟ, ହର୍ଟିକଲଚର ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପବନ କଲ୍ୟାଣଜୀ ମହାଶୟ, ଭାଇସ୍ ଚାନ୍ସେଲର OUAT, ଏଠିରେ ଉପସ୍ଥିତ ଗବେଷକ, ବୈଜ୍ଞାନିକ, ବିଭାଗର ପ୍ରଶାସନିକ ଅଧିକାରୀ, ସ୍ୱୟଂ ସହାୟତା ଗୋଷ୍ଠୀ, ସଫଳ ଉଦ୍ୟୋଗୀ, ଚାଷୀ ବନ୍ଧୁଗଣ ଏବଂ ଗଣମାଧ୍ୟମର ବନ୍ଧୁଗଣ, ଆରମ୍ଭରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷ 2025ର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କ ଉପରେ ଏବଂ ଓଡ଼ିଶାର ଚାଷୀକୂଳଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଆଶୀର୍ବାଦର ହାତ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ମା ସମଲେଶ୍ୱରୀ ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଓଡ଼ିଶାର ମଙ୍ଗଳ ହେଉ, ଓଡ଼ିଶାର ଚାଷୀକୂଳର ମଧ୍ୟ ମଙ୍ଗଳ ହେଉ। ଇଏ ଶବ୍ଦ ବହୁତ ଆଗରୁ ଆମେ ଶୁଣି ଆସୁଥିଲୁ। କିଏ କୃଷକ କହୁଥିଲା, କିଏ ଚାଷୀ କହୁଥିଲା, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ନୂଆ ଶବ୍ଦ, ସେ ଶବ୍ଦ ହେଲା ଅନ୍ନଦାତା। ଏବଂ ଏ ଶବ୍ଦର ଆହୁରି ବ୍ୟାପକତା ଅଛି, ଯେଉଁମାନେ ସାରା ସଂସାରକୁ ଏବଂ କେବଳ ମାନବ ସମାଜ ନୁହଁ, ମାନବ ସମାଜ କହିଲେ ଲଘୁ ହେଇଯିବ, ସମଗ୍ର ପ୍ରାଣୀ ଜଗତକୁ ଯେଉଁମାନେ ଖାଇବାଟା ଯୋଗେଇଥାନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ନିଜର ଭାଷାରେ ଅନ୍ନଦାତା ବୋଲି ସମ୍ବୋଧିତ କରିଥାନ୍ତି। ବହୁତ କଷ୍ଟ ଭିତରେ ଓଡ଼ିଶାର ଚାଷୀଙ୍କୁ ଦୀର୍ଘ 35 ବର୍ଷ ହେବା ମୋର ସାର୍ବଜନୀନ ଜୀବନରେ ମୁଁ ଦେଖି ଆସୁଥିଲି, କେବେ ଚାଷୀ ତାର ଅଧିକାର ପାଇବ, କେବେ ଚାଷୀ ତାର ଆର୍ଥିକ ଅବସ୍ଥାର ଅଭିବୃଦ୍ଧି ହେବ, ଏଇଟା ସମସ୍ତଙ୍କର ପାଇଁ ଏକ ଚିନ୍ତାର ବିଷୟ ଥିଲା। ଓଡ଼ିଶାରେ ନୂଆ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗଠିତ ହେଲା ପରେ ବହୁତ ଜୀବନରେ ମୁଁ ସୁସମ୍ବାଦ ଶୁଣିଥିଲି, ଦୁଃସମ୍ବାଦ ମଧ୍ୟ ଶୁଣିବାଟା ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଏକାଥରକେ ଚାଷୀମାନଙ୍କର ନ୍ୟୁନତମ ସହାୟକ ମୂଲ୍ୟ, ମୁଖ୍ୟତଃ ଯେଉଁମାନେ ଧାନ ଚାଷ କରିଥାନ୍ତି ଏବଂ ମୂଳତଃ ଓଡ଼ିଶା ଏକ ଧାନ ସଂଗ୍ରହକାରୀ ରାଜ୍ୟ, ସେଥିର ଚାଷୀମାନଙ୍କର ପାଇଁ ସରକାର ଗଠନ କଲା ପରେ ଏବଂ ସରକାର ଶପଥ ଗ୍ରହଣ କଲା ପରେ ପରେ ଶପଥ ଗ୍ରହଣ ମଞ୍ଚରୁ ଯାଇକରି ପ୍ରଥମ କ୍ୟାବିନେଟ୍ ମିଟିଂ ଏବଂ ପ୍ରଥମ କ୍ୟାବିନେଟ୍ ମିଟିଂରେ ପ୍ରଥମ ନିଷ୍ପତ୍ତି ଯେ ଓଡ଼ିଶାର ଚାଷୀମାନଙ୍କୁ ଆମେ କୁଇଣ୍ଟାଲ ପିଛା 3100 ଟଙ୍କାରେ ଓଡ଼ିଶା ସରକାର ଧାନ କିଣିବେ। ମୋତେ ଲାଗୁଛି ଯେ ମୋର ଜୀବନରେ ସୁସମ୍ବାଦମାନଙ୍କର ଯଦି ତାଲିକା ପ୍ରସ୍ତୁତ ହୁଏ, ଏଇଟା ମୋ ପାଇଁ ସବୁଠାରୁ ସୁସମ୍ବାଦ ଥିଲା। ଚାଷୀମାନଙ୍କର 800 ଟଙ୍କା ସହାୟତା ପ୍ରଦାନ କରିବା ଏବଂ ଇଏ ରାଶି ଭାରତବର୍ଷର ସବୁଠାରୁ ଅଧିକ ରାଶି, ଏହା ହିଁ ପ୍ରମାଣିତ କରୁଛି ଯେ ଚାଷୀ ପ୍ରତି ସରକାର କେତେ ସମ୍ବେଦନଶୀଳ। ଇଏ କ୍ରମରେ ଓଡ଼ିଶା ଏଭଳିଆ ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଆମର ପିଛା ମଧ୍ୟ ଛାଡ଼ୁନାହିଁ। ଏଭଳିଆ ଗୋଟିଏ ବର୍ଷ ଯାଇନାହିଁ ଯେଉଁ ବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ଦେଖିନାହିଁ। ଗୋଟିଏ ପଟରେ ବର୍ଷ ତମାମ ମେହନତ କରିବା, ଘରେ କମ୍ କ୍ଷେତରେ ବେଶୀ ସମୟ ଦେବା ଏବଂ ବିପରୀତ ପରିସ୍ଥିତିରେ ଚାଷ କରିବା ଏବଂ ବିପରୀତ ପରିସ୍ଥିତିରେ ଚାଷ କଲା ବେଳକୁ ହଠାତ୍ ପ୍ରାକୃତିକ ବିପର୍ଯ୍ୟୟ ଆସିବ ଏବଂ ଚାଷୀର ଯେଉଁ ଗୋଟିଏ ବର୍ଷର ପରିଶ୍ରମ ତାକୁ ଓଲଟ ପାଲଟ କରିଦେବ। ଏଥିରୁ ଆଉ ବଡ଼ ଯନ୍ତ୍ରଣା ଓଡ଼ିଶା ପାଇଁ ନାହିଁ। ଏବେ ଆମେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖିଲୁ, ଦାନା, ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶାର 14ଟି ଜିଲ୍ଲା ପ୍ରଭାବିତ ହେଲା, ଲୋକଙ୍କୁ ହନ୍ତସନ୍ତ ହେବା ପାଇଁ ପଡ଼ିଲା। ମୂଳତଃ ତିନିଟା ଜିଲ୍ଲା, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଭଳିଆ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଲା। ଏବଂ ଏ ବିଭାଗର ଦାୟିତ୍ୱ ଭିତରେ ଆମର ପାଇଁ ସବୁଠାରୁ ବଡ଼ ଆହ୍ୱାନ ଥିଲା ସରକାରଙ୍କ ପାଇଁ, ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କର ସବୁଠାରୁ ବଡ଼ ଆହ୍ୱାନ ଥିଲା ଯେ କେମିତି କୌଣସି ଧନ ଜୀବନ ନଷ୍ଟ ନ ହେଉ। ଏବଂ ଯେଉଁ ଧନ ମଧ୍ୟ ନଷ୍ଟ ହେଲା ଚାଷୀମାନଙ୍କର, ମୋର ଓଡ଼ିଶାର ଚାଷୀମାନଙ୍କୁ ଏଭଳିଆ ପରିସ୍ଥିତିରେ କ୍ଷତିପୂରଣ ଦେବାର ଯେଉଁ ଇତିହାସ, ସେ ଇତିହାସକୁ ମଧ୍ୟ ଏ ବିଭାଗର ଦାୟିତ୍ୱ ନେଲା ପରେ ମୁଁ ଅଧ୍ୟୟନ କରିଛି। ରେକର୍ଡ଼ ସମୟ ଭିତରେ ପାଣି ଦାନା ବାତ୍ୟା ଆସିଲା, ବାତ୍ୟା ପରେ ପରେ ବନ୍ୟା ଆସିଲା, ବନ୍ୟା ଆସିଲା ପରେ ପାଣି କ୍ଷେତରୁ ଛାଡ଼ୁ ଛାଡ଼ୁ ଓଡ଼ିଶାର ପ୍ରଶାସନ, ଜିଲ୍ଲାମାନଙ୍କର ପ୍ରଶାସନ ଯେଭଳି ଭାବରେ ରେକର୍ଡ଼ ସମୟ ଭିତରେ କ୍ଷତିପୂରଣକୁ ଆକଳନ କରିବା ଏବଂ ଓଡ଼ିଶା ସରକାର ରେକର୍ଡ଼ ସମୟ ମଧ୍ୟରେ କ୍ଷତିପୂରଣ ରାଶି ଚାଷୀମାନଙ୍କୁ ପହଞ୍ଚାଇ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ମୁଁ ଅଭିଭୂତ। ଏଠି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି, ଏଠି ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି, ଏଠି କୃଷି ବିଭାଗର ମଧ୍ୟ ପ୍ରିନ୍ସିପାଲ ସଚିବ ଉପସ୍ଥିତ ଅଛନ୍ତି, ଅନ୍ୟ ବିଭାଗମାନେ ମଧ୍ୟ। ସେ ସମୟରେ ଦେଖିଛି ମୁଁ ଯେ ପ୍ରଶାସନକୁ ବିପରୀତ ପରିସ୍ଥିତିରେ ଦିନ ରାତି ଏକ କରିକିରି କାମ କରିବାର ଯେଉଁ ନିଆରା ଦୃଶ୍ୟ ମୁଁ ଦେଖିଲି, ସେ ଦୃଶ୍ୟ ମୋତେ ପ୍ରଭାବିତ କରିଥିଲା। ଏବଂ ଆମେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତାର ସହିତ ମୁକାବିଲା କଲା ପରେ ଏବଂ ଶୂନ କେଜୁଆଲିଟିରେ ବାତ୍ୟାକୁ ମୁକାବିଲା କଲା ପରେ ଯେତେବେଳେ ଧାନ ଅମଳର ସମୟ ଆସିଲା ଏବଂ ଚାଷୀର ମନରେ ଏଥର ଅଧିକ ଆନନ୍ଦ ଉତ୍ସାହ ଥିଲା ଯେ ଏଥର ଆମେ ଅଧିକ ପଇସା ପାଇବୁ, 3100 ଟଙ୍କାରେ ଧାନ ବିକ୍ରି ହେବ। କିନ୍ତୁ ଓଡ଼ିଶାର ଦୁର୍ଭାଗ୍ୟ, ପିଛା ଛାଡ଼ୁନି ଆମକୁ ପ୍ରାକୃତିକ ବିପର୍ଯ୍ୟୟ। ଅବେଳାରେ ମଧ୍ୟ ବର୍ଷା ଆସିଲା ଏବଂ ଓଡ଼ିଶାର ପ୍ରାୟ 20ଟା ଜିଲ୍ଲା ଏବଂ ମୁଖ୍ୟତଃ 16ଟା ଜିଲ୍ଲା ବ୍ୟାପକ ଭାବରେ କ୍ଷୟକ୍ଷତି ହେଲା। ଧାନ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେଲେ, ଯେଉଁମାନେ ପରିବା ଚାଷ କରିଥିଲେ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଲେ, ଯେଉଁମାନେ କପା ଚାଷ କରିଥିଲେ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଲେ, ଯେଉଁମାନେ ଚିନାବାଦାମ ଚାଷ କରିଥିଲେ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଲେ। ଏବଂ ଇଏ ବିପରୀତ ପରିସ୍ଥିତିରେ ଯେତେବେଳେ ଚାଷୀ ବିଚଳିତ, ସେତେବେଳେ ଏଠି କହିବା ବାହୁଲ୍ୟ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ଏମାନଙ୍କର ନେତୃତ୍ୱରେ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ଯେଉଁମାନେ ସ୍ଥାନ ପାଇଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ଲୋକସଭା ଭବନ ଛାଡ଼ିକରି ଜିଲ୍ଲାକୁ ଯିବା, କ୍ଷେତ ଭିତରେ ପଶିବା, ଧାନ ଫସଲ ନଷ୍ଟ ଦେଖିବା, ପନିପରିବା ନଷ୍ଟ ଦେଖିବା ଏବଂ ଗଲାବେଳକୁ ଘରୁ ବାହାରିଲା ବେଳକୁ ସଫା ପୋଷାକ ପିନ୍ଧିକି ବାହାରିବା ଏବଂ ରାତିରେ ଫେରିଲା ବେଳକୁ କାଦୁଅ ପଚପଚ ବସ୍ତ୍ରରେ ହେଇଥିବ ଫେରିବା, ଏଥିରୁ ପ୍ରମାଣିତ ହେଉଛି ଯେ ଓଡ଼ିଶାର ସରକାର, ଓଡ଼ିଶାର ଦାୟିତ୍ୱରେ ଥିବା ଲୋକ କେତେ ସମ୍ବେଦନଶୀଳ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ମନ୍ତ୍ରୀ ବିଭିନ୍ନ ଜିଲ୍ଲାକୁ ଗଲେ ଏବଂ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଆଜି ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଚାଷୀର ଏ ବିପରୀତ ପରିସ୍ଥିତିରେ ସେମାନେ ମଧ୍ୟ ଚାଷୀ ସାଙ୍ଗରେ ରହିଲେ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ନୟାଗଡ଼ ଜିଲ୍ଲା ମଧ୍ୟ ଗସ୍ତ କରିଥିଲି, ଗଜପତି ଜିଲ୍ଲା ମଧ୍ୟ ଗସ୍ତ କରିଥିଲି, ଗଞ୍ଜାମ ଜିଲ୍ଲା ମଧ୍ୟ ଗସ୍ତ କରିଥିଲି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ଏ ବିଭାଗର ଯିଏ ମନ୍ତ୍ରୀ ସେ ମଧ୍ୟ ଦୁଇଟା ଜିଲ୍ଲା ଗସ୍ତ କରିଥିଲେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଗସ୍ତ କରିଥିଲେ ଏବଂ ଯେଉଁ ଆକଳନ କରିକି ଆମେ ଆସିଥିଲୁ, ସେ ଆକଳନରେ ଗୋଟିଏ ବିଷୟ ହେଲା ଯେ ଯେଉଁମାନେ ତାଙ୍କର ଫସଲକୁ ଇନ୍ସୁରାନ୍ସ କରିଥିଲେ, ବୀମା କରିଥିଲେ, ସେ ବୀମା ରାଶି କେମିତି ସେମାନଙ୍କର ପାଖରେ ପହଞ୍ଚିବ। ନିୟମ ଅନୁସାରେ ପ୍ରକୃତରେ 72 ଘଣ୍ଟା ଭିତରେ, ଫସଲ ନଷ୍ଟର 72 ଘଣ୍ଟା ଭିତରେ ଫସଲ ନଷ୍ଟର ଚିଠା ପଞ୍ଜୀକୃତ ହେବା କଥା। ଦୁଇଟା ପର୍ଯ୍ୟାୟରେ ବର୍ଷା ଆସିଲା ଏବଂ ବହୁତ ଚାଷୀ ସେ ଦୁର୍ଦିନ ସମୟରେ ତାଙ୍କର ଫସଲ ବୀମାକୁ ନେଇକରି ଯେଉଁ ଆବେଦନ କରିବା କଥା, ସେଟା ମଧ୍ୟ କରିବାଟା ସମ୍ଭବ ନଥିଲା। ଆଜି ଇଏ ମଞ୍ଚରେ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। କୃଷି ବିଭାଗର ଯିଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ଉପମୁଖ୍ୟମନ୍ତ୍ରୀ ସେମାନଙ୍କର ଉଦ୍ୟମକୁ ମଧ୍ୟ ମୁଁ ପ୍ରଶଂସା ନ କରି ରହିପାରୁନାହିଁ। ଏବଂ ମୁଖ୍ୟ ଶାସନ ସଚିବ ଠାରୁ ଆରମ୍ଭ କରି ସମବାୟ ବିଭାଗର ସଚିବ, କୃଷି ବିଭାଗର ସଚିବ ଯେଉଁଭଳି ଭାବରେ କେନ୍ଦ୍ର ସାଙ୍ଗରେ ସମ୍ପର୍କ ପ୍ରତିଷ୍ଠା କଲେ ଏବଂ ପ୍ରଥମ ଥର ପାଇଁ ମୋର ଜାଣିବାରେ 72 ଘଣ୍ଟା ଜାଗାରେ ମୋଟାମୋଟି 7 ଦିନ ପର୍ଯ୍ୟନ୍ତ ପ୍ରୋଟେଷ୍ଟ ଦାଖଲ କରିବା ପାଇଁ, ପଞ୍ଜୀକରଣ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ, ଯାହାର ଫଳରେ ଚାଷୀମାନଙ୍କୁ ନିଶ୍ଚୟ ଆଶ୍ୱସ୍ତି ମିଳିଥିବ। ଇଏ କ୍ରମରେ ଆଜି ଗୁଡ଼ିଏ ଚାଷୀ ଉଦ୍ୟୋଗୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଧୁନିକ କାରିଗରୀ କୌଶଳକୁ ପ୍ରୟୋଗ କରିବାରେ ବୈଜ୍ଞାନିକମାନଙ୍କର ଯେଉଁ ଉଦ୍ୟମ, ସେ ଉଦ୍ୟମକୁ ମଧ୍ୟ ଏଠି ପ୍ରଶଂସା କରିବା ଉଚିତ ମନେ କରୁଛି। ଏଠି ଯେଉଁମାନେ ପାଣି ପଞ୍ଚାୟତ କରୁଛନ୍ତି, ଯେଉଁମାନେ ଜଳ ସଂରକ୍ଷଣ କରୁଛନ୍ତି, ଜଳକୁ ବ୍ୟବହାର କରିକରି କେମିତି ଅଧିକ ଚାଷ ହୋଇପାରିବ, ଚାଷ ସମୟରେ କେମିତି ଉନ୍ନତ ମାନର ବିହନ ମିଳିପାରିବ, ଉତ୍ପାଦନ କେମିତି ବଢ଼ିପାରିବ ଏବଂ ଉତ୍ପାଦନ ବଢ଼ିବାର ସାଙ୍ଗରେ ସାଙ୍ଗରେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର କେମିତି ସଠିକ୍ ମୂଲ୍ୟ ପାଇବ, ସେ ଦିଗରେ ଓଡ଼ିଶାର ସରକାର ପ୍ରୟତ୍ନ କରୁଛନ୍ତି, ଓଡ଼ିଶା ପ୍ରଶାସନ ପ୍ରୟତ୍ନ କରୁଛି। ଆମେ ଚାହୁଁଛୁ ଓଡ଼ିଶାରେ ଆହୁରି ଆତ୍ମନିର୍ଭର ହଉ। ଏବେ ବି ଆମେ ଆତ୍ମନିର୍ଭର ନୋହୁଁ। ଆମେ ଏଭଳିଆ ଗୋଟେ ଓଡ଼ିଶାର ସ୍ୱପ୍ନ ଦେଖୁଛୁ। ଆମେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛୁ 2036 ମସିହାରେ। ମୋଟାମୋଟି ଆହୁରି 12 ବର୍ଷ ପରେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି କରିବ, ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି କରିବ। ଇଏ ଯେଉଁ 12 ବର୍ଷ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ, ଚାଷୀମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ଓଡ଼ିଶା ସରକାରଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ। ଲକ୍ଷ୍ୟ ଏଇଟା ଯେ 2036 ଆସିଲା ବେଳକୁ ଓଡ଼ିଶା ସ୍ୱାବଲମ୍ବୀ ହେଇଥିବ, କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ ହେଇଥିବ, ଅନ୍ୟ କୌଣସି ରାଜ୍ୟ ଉପରେ ଆମକୁ ନିର୍ଭର କରିବା ପାଇଁ ପଡ଼ୁନଥିବ। ପରନ୍ତୁ ଏଭଳିଆ ଗୋଟେ ରାଜ୍ୟ ଏବଂ ସେ ରାଜ୍ୟର ବ୍ୟବସ୍ଥାକୁ ଆମେ ଆହୁରି ମଜବୁତ କରିବା ପାଇଁ ଚାହୁଁଛୁ। ଯେଉଁ ମଜବୁତ ଓଡ଼ିଶା, ଓଡ଼ିଶାକୁ ସମସ୍ତ ପ୍ରକାର କୃଷି ଦ୍ରବ୍ୟ ଯୋଗାଇ ଦେବାର ସାଙ୍ଗରେ ସାଙ୍ଗରେ ପଡ଼ୋଶୀ ରାଜ୍ୟକୁ ମଧ୍ୟ ଆମେ କେମିତି ଆଗାମୀ ଦିନରେ ସହାୟତା କରିବୁ। ଏ କ୍ରମରେ ମୁଁ ଆଜି ଏଇଟା ମଧ୍ୟ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ନିକଟରେ ଯେଉଁ ଅଦିନିଆ ବର୍ଷା ଏବଂ ଅଦିନିଆ ବର୍ଷାକୁ ନେଇକରି ଚାଷୀମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଚିନ୍ତା, ଆରମ୍ଭ ଦିନଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ବ୍ୟକ୍ତିଗତ ଭାବରେ ରାଜସ୍ୱ ମନ୍ତ୍ରୀ ଭାବରେ ମୁଁ, ପ୍ରଶାସନ ସମସ୍ତେ ଆମେ ଆଶ୍ୱାସନା ଦେଇଥିଲୁ ଯେ ଆଦୌ ଚିନ୍ତା କରନ୍ତୁ ନାହିଁ, ଓଡ଼ିଶା ସରକାର ଆପଣଙ୍କ ସାଙ୍ଗରେ ଅଛି, ଆପଣଙ୍କର ଏ ପରିସ୍ଥିତି ବାବଦରେ ଅବଗତ ଅଛି ଏବଂ ଯାହା ଆବଶ୍ୟକ ପଡ଼ିବ ତାର ସହାୟତା ଓଡ଼ିଶା ସରକାର ଯୋଗାଇ ଦେବେ। ତେଣୁ ଏ କ୍ରମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 16ଟା ଜିଲ୍ଲାରେ ଅଦିନିଆ ମେଘ ଯୋଗୁଁ, ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଲା, ଧାନଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ, ସେ କ୍ଷୟକ୍ଷତିର ଆଜି ରାଜ୍ୟ ସରକାରଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଘୋଷଣା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଇଏ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପୁଣି ଥରେ ଆଗାମୀ ଦିନ ପାଇଁ ବହୁତ ବହୁତ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଓଡ଼ିଶା ଉପରେ ଆହୁରି ଆଶୀର୍ବାଦ କରନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବ, କିନ୍ତୁ ଓଡ଼ିଶାବାସୀ ଏବଂ ଓଡ଼ିଶା ସରକାର ମିଶିକରି ଆମେ କେମିତି ସମସ୍ତ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା, ସଫଳତାର ସହିତ ସାମ୍ନା କରିବା ଏବଂ କ୍ଷୟକ୍ଷତିକୁ କମ୍ କରିପାରିବା ଏବଂ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡକୁ ଆଗାମୀ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି କେମିତି ଦ୍ୱିଗୁଣିତ କରିପାରିବା, ଆୟକୁ ଦ୍ୱିଗୁଣିତ କରିପାରିବା, ଓଡ଼ିଶାକୁ ଆତ୍ମନିର୍ଭର କରିପାରିବା, ସେ ବାବଦରେ ଆଗାମୀ ଦିନରେ ପ୍ରୟତ୍ନ କରିବା ପାଇଁ ନୂଆ ବର୍ଷ ଏବଂ ଆଜିର ଦିନ ଆମର ସମସ୍ତଙ୍କ ପାଇଁ ସଂକଳ୍ପର ଦିନ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ,